ଏ ଘରେ ମଣିଷ ରୁହନ୍ତି, ଏଇଠି ଖାଆନ୍ତି, ଏଇଠି ହିଁ ଶୁଅନ୍ତି। ଝଡ଼ ଆସେ, ବତାସ ବି ଆସେ, ମେରୁଦଣ୍ଡ ଭାଙ୍ଗିଗଲେ ବି ମାଟିର ମଣିଷ ଏହି ମାଟି ଝାଟି ଘରେ ରହିବାକୁ ବାଧ୍ୟ ହୋଇଥାଏ। ଏଇଠି ନରହିଲେ ଆଉ କେଉଁଠି ରହିବ? ଖରାପ ହେଉ କି ଭଲ, ମଣିଷକୁ ମୁଣ୍ଡ ଗୁଞ୍ଜିବାକୁ ବାସଗୃହଟିଏ ଅତ୍ୟନ୍ତ ଜରୁରୀ। ସରକାରୀ ଯୋଜନାକୁ ଉପହାସ କରୁଥିବା ଏ ହେଉଛି ଏହାର ଏକ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଗାଁର ଭୁମିଜ ସାହିର କଥା। ଗରିବ ପରିବାରଙ୍କ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ସେଥିରୁ ଗୋଟିଏ ବି ଫଳପ୍ରଦ ହେଉନାହିଁ। ଏମାନଙ୍କ ଭାଗ୍ୟରେ ସେ ସୁଖ ନାହିଁ ଯେ ପକ୍କାଘରେ ରାତି କାଟିବେ।
ଏଠି ଲୋକମାନେ ଚଳାଚଳ କଲେ ବି ଚଳି ପାରୁନାହାନ୍ତି, ଯଦ୍ୱାରା କାମ ଦିନେ ପାଇଲେ ଦିନେ ନାହିଁ। ଖଟିକରି ଆଣିଲେ ଯାହା କିଛି ଚଳୁଛନ୍ତି, ଘରଦ୍ୱାର ଭାଙ୍ଗି ଯାଉଛି। ସରକାରଙ୍କ ପାଖରେ ଇନ୍ଦିରା ଆବାସ ପାଇଁ ଯେତେ ଦରଖାସ୍ତ ଦେଲେ ବି ଶୁଣୁନାହାନ୍ତି। ଲୋକମାନଙ୍କର ପଟା ନାହିଁ ବୋଲି କାଟି ଦେଉଛନ୍ତି।
କେତେ ବର୍ଷ ହେଲା ଆପଣମାନେ ଏଠି ରହିଲେଣି?
ଏଠି ଆଜ୍ଞା ମୋ ବାପ ଅମଳରୁ ମୋତେ 60 ବର୍ଷ ହେଲାଣି ଆଜ୍ଞା। ପଟାପତ୍ର ଯାହାର ଅଛି ଆଜ୍ଞା, ସେମାନେ ଖଣ୍ଡେ ଦୁଇ ଖଣ୍ଡ ପାଇଛନ୍ତି ଘର, ଆଉ ଯେଉଁମାନେ ପାଇନାହିଁ ତାଙ୍କର ପଟା ବୋଲି ନାହିଁ ବୋଲିକରି ଏକା ମିଳୁନାହିଁ, ଯେଉଁଦ୍ୱାରା ଲୋକମାନେ RI ଅଫିସରୁ ପାଲ ଫାଲ ଆଣିକରି ଘର ଛାଉଣି କରିକି ରହୁଛନ୍ତି।
ଆଜ୍ଞା, ଘର ଦେଖୁଛନ୍ତି, ଘର ଆଜ୍ଞା ବାତ୍ୟାରେ ଆସିଲେ ଯାଇକରି ସେ ଆଶ୍ରୟସ୍ଥଳରୁ ଦେଉଛନ୍ତି, ଏ ବିସ୍କୁଟ ଗୋଟେ ଦେଉଛନ୍ତି ଆଜ୍ଞା। ଆଉ ଅନ୍ୟ ଦିନରେ ଆଜ୍ଞା ଏଇ ବାହାରେ ଶୋଉଛନ୍ତି ଆଜ୍ଞା, ଆଉ ସାପ କାମୁଡ଼ିକିରି କେତେ ମରିଲେନି ଆଜ୍ଞା, ଆଉ ବାହାରେ ଶୋଉଛନ୍ତି। ଆଉ କ'ଣ କରିବା? ଦେଖୁଛନ୍ତି ତ ଆପଣମାନେ ଆସିକିରି ଏ ଘର ଗୁଡ଼ା କେମିତି ଅଛି।
କ'ଣ ପାଇଁ ଘର ମିଳିଲେ, ପଟା ନାହିଁ ନା?
ଆଜ୍ଞା, ପଟା ନାହିଁ ବୋଲିକିରି ଆଜ୍ଞା ଦେଇତେ ନାହିଁ।
ପଟା ପାଇଁ କହିଥିଲେ?
ହଁ, ପଟା ପାଇଁ ବହୁତ ଆପ୍ଲାଏ କରାହେଇଛି ଆଜ୍ଞା, ଦେଇତେ ନାହିଁ। ସବୁ ତ ଲାଞ୍ଚ, ଆଉ ଆମର କରଞ୍ଜିଆ ପଞ୍ଚାୟତଟାରେ ସବୁ ଲାଞ୍ଚ ଆଜ୍ଞା, କ'ଣ କରିବୁ ଆମେ?
ଭୂମିହୀନମାନଙ୍କୁ ମାଗଣାରେ ଘରଡିହ ଜମି ଯୋଗାଇ ଦେବା ହେଉ କିମ୍ବା ଆବାସ ଯୋଜନାରେ ପକ୍କାଘର ଖଣ୍ଡିଏ ହେଉ, ସେଥିପାଇଁ ମାଳ ମାଳ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଏଥିରୁ କାଣିଚିଏ ବି ମିଳିପାରୁନାହିଁ। କରଞ୍ଜିଆ ଗାଁର ଭୂମିଜ ସାହିରେ ପାଖାପାଖି 100 BPL ଶ୍ରେଣୀର ଆଦିବାସୀ ପରିବାର ବସବାସ କରୁଛନ୍ତି। ଦିନ ମଜୁରିଆ ଭାବରେ କାମ କରି ପରିବାରର ପେଟ ପୋଷୁଛନ୍ତି। ଜମିପଟ୍ଟା ନଥିବା କାରଣରୁ ସରକାରୀ ଯୋଜନାର ଲାଭରୁ ଏମାନେ ବଞ୍ଚିତ ହେଉଛନ୍ତି। ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ଅବହେଳିତ ଜୀବନ ବିତାଉଛନ୍ତି। ଗାଁର ସମସ୍ୟା ନେଇ ଚମ୍ପୁଆ ବ୍ଲକ ବିଡିଓଙ୍କ ପାଖରେ ପହଞ୍ଚିବାରୁ ସେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, ପାଣି ଫାଣିର କିଛି ସୁବିଧା ନାହିଁ। ପୁଣି ଏପଟେ ଘର ଆଜ୍ଞା ଭାଙ୍ଗିଗଲାଣି, ବର୍ଷା ଦିନ ଅଛି, ଭାଙ୍ଗିଗଲାଣି, କିଛି ଦେଇତେ ନାହିଁ ଆଜ୍ଞା। ଯେଉଁ କିଶୋର ମହାନ୍ତ ଯିଏ ଇଏ ଅଛି ଆଜ୍ଞା କାଠଡ଼ିକନାର ଆଜ୍ଞା, ତାକୁ କହିଲା ବେଳେ ଆଜ୍ଞା ମୁଁ ଥରେ ଦୁଇଥର କେତେ କହିଲି ତାକୁ, ଘର ତ ମୋ ମା ନାମରେ ଆସିଥିଲା ତ ଆଜ୍ଞା, ସେ କହିଲା କି 5000 ଟଙ୍କା ଦିଅ, ତାପରେ ମୁଇଁ ଯାଇକି ଦେବି। ଆଉ ଯଦି ଆମ ପାଖରେ 5000 ଟଙ୍କା ଥିତା ତ ଆମେ ଆଜ୍ଞା ତାଙ୍କୁ କି ପାଇଁ କହିତୁ? ତ ସେଥିପାଇଁ ମୁଁ କହୁଛି ଆଜ୍ଞା, ଟିକେ ଘରଟା ଆମର ବ୍ୟବସ୍ଥା କରୁ।
ଆଚ୍ଛା, ତାଙ୍କୁ ଆମେ ଇନକ୍ୱାରି ଆଗେ କରିବାକୁ ପଡ଼ିବ। ଆପଣ ଯେଉଁ କହୁଛନ୍ତି କି ଯେ ତାଙ୍କର ପଟ୍ଟା ନାହିଁ ବୋଲି, ଯଦି ସେଇ ହିସାବରେ ସେ ତହସିଲଦାରଙ୍କଠୁ ଆପ୍ଲାଏ ବି କରିବା ଦରକାର। ଯେହେତୁ ଆମେ ସମସ୍ତଙ୍କୁ ପଟ୍ଟା ଦେଉଛେ, ତ ଆମେ ସେଇଟା ବି ଏନକ୍ୱାରି କରାଇବୁ। ଯଦି ତାଙ୍କ ପଟ୍ଟା ନାହିଁ, ତାହେଲେ ତହସିଲଦାରଙ୍କ ଦ୍ୱାରା ସେଇଟା ଆମେ ଫ୍ୟାସିଲିଟେଟ୍ କରାଇବୁ। ଆଉ ରହିଲା କଥା ଯେଉଁ ଆପଣ କହୁଛନ୍ତି ଇନ୍ଦିରା ଆବାସ ଯୋଜନା ହେଉ କି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଥିରେ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ତାଙ୍କର ଇନକ୍ଲୁଜନ୍ ଲିଷ୍ଟରେ ଅଛି କି ନାହିଁ। ଯଦି ଇନକ୍ଲୁଜନ୍ ଲିଷ୍ଟରେ ଅଛି, ଆପଣଙ୍କର ଏଇ ଫେଜ୍ ନହେଲେ ବି ସେକେଣ୍ଡ ଫେଜ୍କୁ ତାଙ୍କୁ ଯାହାହେଲେ ବି ଘର ମିଳିଯିବ।
ଆମେ ଆସି ପହଞ୍ଚିଛୁ ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ କରଞ୍ଜିଆ ଗାଁର ଭୂମିଜ ସାହିରେ। 100ରୁ ଅଧିକ ପରିବାର ଏଠାରେ ବସବାସ କରନ୍ତି ଏବଂ ସମସ୍ତେ ପ୍ରାୟ BPL ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। କାହାରି ପାଖରେ ସ୍ଥାୟୀ ଘରଟିଏ ମଧ୍ୟ ନାହିଁ। ତେବେ ଲୋକଙ୍କର ଦୁର୍ଦ୍ଦଶା, ଏହି ସାହିରେ ଯେଉଁ ବସବାସ କରୁଛନ୍ତି ତାଙ୍କର ଦୁର୍ଦ୍ଦଶା ଆଖିରେ ଦେଖିଲେ ହିଁ ବିଶ୍ୱାସ କରିହେବ। ତେବେ ସରକାରଙ୍କର ସୁବିଧା ସୁଯୋଗ ଏମାନେ କେବେ ପାଉଛନ୍ତି ତାହା ଆଗାମୀ ସମୟ ହିଁ କହିବ। କରଞ୍ଜିଆ ପଞ୍ଚାୟତ କରଞ୍ଜିଆ ଗାଁର ଭୂମିଜ ସାହିରୁ ଦୀପକ ଶତପଥୀ।